ଆଜି ଅନଲକ୍ ନିଷ୍ପତ୍ତି। ଆକ୍ଟିଭ କେସ୍ ଓ ପଜିଟିଭିଟି ଗ୍ରୀନ୍ ଜୋନ୍ରେ କଟକଣା କୋହଳ ସମ୍ଭାବନା ଅଧିକ। ଯାଜପୁର, ଖୋର୍ଦ୍ଧା, କଟକ ଓ ବାଲେଶ୍ୱରରେ କୋହଳ ହୋଇନପାରେ କଟକଣା। ରାଜ୍ୟରେ 24 ଘଣ୍ଟାରେ 3535 ନୂଆ କେସ୍, 44 ମୃତ। ପଜିଟିଭିଟି ହାର 6.02। ଯାଜପୁର ଓ ଖୋର୍ଦ୍ଧାରେ 10% ଉପରେ ସଂକ୍ରମଣ ହାର। 50,000 ତଳକୁ ଖସିଲା ଆକ୍ଟିଭ କେସ୍। ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରସଙ୍ଗ। ଆଜି ମୂଲ୍ୟାୟନ ସମ୍ବନ୍ଧରେ ବିଶେଷଜ୍ଞ କମିଟିର ଅନ୍ତିମ ପର୍ଯ୍ୟାୟ ବୈଠକ। ଦଶମ ମାର୍କ ଆଧାରରେ ହୋଇପାରେ ମୂଲ୍ୟାୟନ। ବନ୍ଦ ଲଫାପାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧ୍ୟକ୍ଷଙ୍କୁ ଦିଆଯିବ ପ୍ରସ୍ତାବ। ମାଓବାଦୀ ସୁରକ୍ଷାକର୍ମୀ ମୁହାଁମୁହିଁ। ମାଲକାନଗିରି ମାଥିଲି ଥାନା କୁଲାବେଡ଼ା ଜଙ୍ଗଲରେ ଗୁଳି ବିନିମୟ। ମାଓ ଶିବିର ଚାଲିଥିବା ସୂଚନା ପାଇ ଏସ୍ଓଜି ଓ ଡିଭିଏଫ୍ ପକ୍ଷରୁ ମିଳିତ କମ୍ବିଂ ଅପରେସନ। ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ହମାସକୁ ନିପାତ ଲକ୍ଷ୍ୟରେ ଗାଜା ଉପରେ ଇସ୍ରାଏଲ ସେନାର ବିମାନ ଆକ୍ରମଣ। ଗତକାଲି ପାଲେଷ୍ଟାଇନର ବିସ୍ଫୋରକ ବେଲୁନରେ ଦକ୍ଷିଣ ଇସ୍ରାଏଲର ବିଭିନ୍ନ ସ୍ଥାନରେ ଲାଗିଥିଲା ନିଆଁ। 21ରେ ଉଭୟ ଦେଶ ମଧ୍ୟରେ ଘୋଷଣା ହୋଇଥିଲା ଅସ୍ତ୍ରବିରତି। ଏବଂ ସରିଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳ ଷଷ୍ଠୀ। ଆଜି ଦେବଦମ୍ପତିଙ୍କ ଯୁଗଳ ମୂର୍ତ୍ତି ଦର୍ଶନ। ଶ୍ରୀଲିଙ୍ଗରାଜଙ୍କ ପଡ଼ିଲା ହାତଗଣ୍ଠି। ଏପଟେ ଆଜି ଶେଷ ରଜ, ଘରେ ଘରେ ପିଠାପଣା ସହ ଦୋଳି ଖେଳର ମୌଜ।